ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ଜବ୍ ଅପଡ଼େଟ୍ଟି ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଓଡିଶା ପୋଲିସ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣେଇବି, ତ କ'ଣ ଭ୍ୟାକେନ୍ସି ଆସିଛି ଏବଂ ତା ସହିତ ତା'ର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ତା'ର ଏଜ୍ ଲିମିଟ୍ କ'ଣ ରହିଛି ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଏଜୁକେସନାଲ୍ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭିଡ଼ିଓରେ ପ୍ରୋଭାଇଡ଼ କରିବେ ଏବଂ ସେୟାର ମଧ୍ୟ କରିବାକୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ନୋଟିସ୍ ଆପଣଙ୍କର ଆସିଛି ଓଡିଶା ପୋଲିସ ତରଫରୁ, ଯେଉଁଟାକି ଆପଣମାନଙ୍କର ଭ୍ୟାକେନ୍ସି ରହିଛି ଗୋର୍ଖା ସିପାହୀସ୍, ଯେଉଁଟାକି 2019 ମସିହାରେ। ଆପଣମାନଙ୍କର ଯଦି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ମୁଁ କହିବି, ଦେଖନ୍ତୁ, ଆପଣମାନଙ୍କର ଭ୍ୟାକେନ୍ସି ଅଛି 73। ଏବଂ ଏହାର ଆପ୍ଲିକେସନ୍ ବା ଆପ୍ଲାଏ ଆପଣମାନେ କିପରି କରିବେ? ଦେଖନ୍ତୁ, ଏହାର ଆପ୍ଲାଏ ଆପଣମାନଙ୍କର ଅଫଲାଇନ୍ ମାଧ୍ୟମରେ ହେବ, ଯେଉଁଟାକି ଆପଣମାନଙ୍କର ଆପ୍ଲାଏର ଶେଷ ତାରିଖ ରହିଛି ଆପଣମାନଙ୍କର 31/10 ସୁଦ୍ଧା। ଆପଣମାନେ ଏଇ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇବେ, ଯେଉଁଟାକି ଆପଣମାନଙ୍କର ଝାରସୁଗୁଡ଼ା, ଓଡ଼ିଶା, ଇଣ୍ଡିଆ, ପିନ୍ ନମ୍ବର ଆପଣମାନଙ୍କର ରହିଛି। ତ ଆପଣମାନେ 31 ତାରିଖ ସୁଦ୍ଧା, 31 ତାରିଖ ପୂର୍ବରୁ ଆପଣମାନେ କ'ଣ କରିବା ଦରକାର? ତ ଆପ୍ଲାଏ କରିବା ଦରକାର ଏବଂ ତାକୁ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବା ଦରକାର। ଏବଂ ତା ସହିତ ଦେଖନ୍ତୁ, ଯଦି ମୁଁ କହିବି ଆପଣମାନଙ୍କର ଯେଉଁ ଟେଷ୍ଟ ରହିଛି, ତ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ କେବେଠାରୁ ଷ୍ଟାର୍ଟ ହେବ? ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଟେଷ୍ଟ ଆପଣମାନଙ୍କର 8/11, ମିନ୍ସ ନଭେମ୍ବର, 8 ନଭେମ୍ବର ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ଆରମ୍ଭ ହେବ, ଯେଉଁଟାକି ଆପଣମାନଙ୍କର 7ଟା ବେଳେ ଷ୍ଟାର୍ଟ ହେବ, ଯେଉଁଟାକି ଝାରସୁଗୁଡ଼ାରେ ରହିଛି। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର ଯଦି କହିବି ରିଜର୍ଭେସନ୍ ପାଇଁ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି, the reservation of the Gorkha ex serviceman should shall be made per government instruction issued from the time to time. ତାପରେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିଦେଉଛି। ତ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆପଣମାନଙ୍କର 10th ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନଙ୍କର କୌଣସି ଏକ୍ଜାମ୍ ହେବାର ନାହିଁ। ତ ଆପଣଙ୍କର କେବଳ ଫିଜିକାଲ୍ ଟେଷ୍ଟ ଦ୍ୱାରା ହିଁ ଆପଣମାନେ ସିଲେକ୍ସନ୍ ହେବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ତଥାପି ମୁଁ କହିଦେଉଛି, a candidate must have passed V2I pass or equivalent examination from any recognized institution. ଦେଖନ୍ତୁ, ଆପଣମାନଙ୍କର ସପ୍ତମ ଶ୍ରେଣୀ ପାସ୍ କରିଥିଲେ ମଧ୍ୟ ଚଳିବ ଏବଂ ତା ସହିତ ଆପଣଙ୍କର ଯେଉଁ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍ରୁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର। ଏବଂ କ୍ୟାଣ୍ଡିଡେଟ୍ ଯେଉଁଟାକି ମୁଁ ଆପଣମାନଙ୍କୁ କହୁଛି, who have passed HSC or equivalent examination will given preference. The detail mark are given. ଦେଖନ୍ତୁ, ଆପଣମାନଙ୍କର ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତ ଆପଣମାନଙ୍କୁ ଏତିକ ମାର୍କ ଦିଆଯିବ। ଦେଖନ୍ତୁ, ମାର୍କ ଟୁ ବି ଆୱାର୍ଡ଼େଡ଼। ଦେଖନ୍ତୁ, ଆପଣଙ୍କର ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି ଏବଂ ଯଦି ଆପଣ ଫାର୍ଷ୍ଟ ଡିଭିଜନ୍ ପାଉଛନ୍ତି, ତ ଆପଣମାନଙ୍କୁ 15 ମାର୍କ ମିଳିବ। ଯଦି ଆପଣମାନେ ସେକେଣ୍ଡ ଡିଭିଜନରେ ପାସ୍ କରୁଛନ୍ତି, ତ ଆପଣମାନଙ୍କୁ 12 ମାର୍କ ମିଳିବ। ଯଦି ଆପଣ ଥାର୍ଡ଼ ଡିଭିଜନରେ ପାସ୍ କରୁଛନ୍ତି, ଆପଣମାନଙ୍କୁ 10 ମାର୍କ ମିଳିବ। ଏବଂ ଯଦି ଆପଣମାନେ କମ୍ପାର୍ଟମେଣ୍ଟାଲରେ ପାସ୍ କରୁଛନ୍ତି, ତ ଆପଣମାନଙ୍କୁ 8 ମାର୍କ ମିଳିବ। ଏବଂ ନନ୍ ମାଟ୍ରିକୁଲେସନ୍ ପାଇଁ ଆପଣମାନେ ଯଦି IX ବା ନବମ ଶ୍ରେଣୀ ପାସ୍ କରିଛନ୍ତି, ତ ଆପଣମାନଙ୍କୁ କିଛି ମିଳିବ ନାହିଁ। ତାପରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ତ ଏଜ୍ ଲିମିଟ୍ ଆପଣମାନଙ୍କର ରହିଛି 18ରୁ 25 ଭିତରେ ଆପଣମାନେ କ'ଣ କରିବେ? ଆପ୍ଲାଏ କରିପାରିବେ। ଏବଂ ତା ସହିତ ଆପଣଙ୍କର ଏଜ୍ ଏଇଠୁ କାଉଣ୍ଟ ହେବ, ଯେଉଁଟାକି ଆପଣମାନଙ୍କର 1/1/2019ରୁ ଆପଣମାନଙ୍କର କାଉଣ୍ଟ ହେବ। ତାପରେ ଦେଖନ୍ତୁ, ପେ ସ୍କେଲ୍ର ଦରମା କଥା ଯଦି ମୁଁ କହିବି, ଦେଖନ୍ତୁ, ଆପଣମାନଙ୍କର ପେ ସ୍କେଲ୍ର ଦରମା ରହିଛି 9000 ମନ୍ଥଲି, ଯେଉଁଟାକି ଆପଣମାନଙ୍କର 9000 ଟଙ୍କା ରହିଛି। ଏବଂ ତା ସହିତ ଦେଖନ୍ତୁ, ତାର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାଇଁ ଆପଣମାନଙ୍କୁ କେତେ ମାର୍କ କ'ଣ ମିଳୁଛି। ତ ଆପଣଙ୍କର ହାଇଟ୍ ପାଇଁ ରହିଛି। ଦେଖନ୍ତୁ, ଆପଣ ଯଦି 158ରୁ 159 ସେଣ୍ଟିମିଟର ଭିତରେ ରହିଲେ ଆପଣମାନଙ୍କୁ କିଛି ମିଳିବ ନାହିଁ ଏବଂ 160ରୁ 162 ଭିତରେ ରହିଲେ 1 ମାର୍କ ମିଳିବ। 163ରୁ 165 ରହିଲେ ଆପଣମାନଙ୍କର 2 ମାର୍କ ମିଳିବ। ତ ଏଇଭଳି ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଏବଂ ତା ସହିତ ଦେଖନ୍ତୁ, ୱେଟ୍ କଥା ଯଦି କହିବି, ୱେଟ୍ ପାଇଁ ଆପଣମାନଙ୍କର ମିନିମମ୍ ୱେଟ୍ ଆପଣମାନଙ୍କର 50 କେଜି ରହିବା ଦରକାର। ତା ପାଇଁ କିଛି ବି ଆପଣଙ୍କର ମାର୍କ ନାହିଁ। ଏବଂ ଚେଷ୍ଟ ପାଇଁ ଯଦି ଆପଣମାନଙ୍କର 79ରୁ ଅନ୍ ଏକ୍ସପାଣ୍ଡେଡ଼ରେ ଯଦି ଆପଣମାନେ ରହୁଛନ୍ତି କିମ୍ବା 84ରେ ରହୁଛନ୍ତି, ଏକ୍ସପାଣ୍ଡେଡ଼ କଲା ପରେ, ତ ଆପଣମାନଙ୍କୁ 5 ମାର୍କ ମିଳିବ। ଓକେ, ତାପରେ ଫିଜିକାଲ୍ ଟେଷ୍ଟ ଆପଣମାନଙ୍କର ଦେଖନ୍ତୁ, ଫିଜିକାଲ୍ ଟେଷ୍ଟ ଆପଣମାନଙ୍କୁ ଯଦି କହିବି, ଆପଣମାନଙ୍କର ରନ୍ ପାଇଁ ତ ଆପଣମାନେ 1.6 kilometre run କଲେ ଆପଣମାନଙ୍କୁ ଯଦି 1 ମାର୍କ ମିଳିବ। ଯଦି ଆପଣମାନେ 4 ମିନିଟ୍ରୁ 4 ମିନିଟ୍ ଭିତରେ ଯଦି ଆପଣମାନେ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣମାନଙ୍କୁ 1 ମାର୍କ ମିଳିବ। ଯଦି 4 ମିନିଟ୍ରୁ 6 ମିନିଟ୍ ଭିତରେ କରୁଛନ୍ତି, ତ ଆପଣମାନଙ୍କୁ କିଛି ବି ମାର୍କ ମିଳିବ ନାହିଁ। ଏବଂ ତା ସହିତ ଦେଖନ୍ତୁ, କ୍ରସ୍ କଣ୍ଟ୍ରି ଯେଉଁଟା ଆପଣମାନଙ୍କର ରହିଛି 5 କିଲୋମିଟର, ଆପଣମାନଙ୍କର ୱିଦିନ୍ 40 ମିନିଟ୍ ଭିତରେ ଆପଣମାନଙ୍କୁ କରିବାର ଅଛି ଏବଂ କ୍ୱାଲିଫାଇଂ ଷ୍ଟାଣ୍ଡାର୍ଡ଼ ନେଇକି ଆପଣମାନଙ୍କୁ ଦେଖାଯିବ। ତାପରେ ବ୍ରଡ୍ ଜମ୍ପ ଯେଉଁଟା ଆପଣମାନଙ୍କର ରହିଛି, first clearance, second clearance, third clearance ପାଇଁ ଆପଣମାନଙ୍କୁ 2 ମାର୍କ, 1 ମାର୍କ ଏବଂ କିଛି ମାର୍କ ନାହିଁ। ତାପରେ ହାଇ ଜମ୍ପ ଆପଣମାନଙ୍କର ରହିଛି 1.22 meters ହେଲା। ତ ଏଇ ହେଉଛି ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ। ତ ଦୟାପୂର୍ବକ ନିଶ୍ଚିତ ଦେଖିଦେବେ। ତ ୟାକୁ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ତ ଆପଣମାନେ ଦେଖିନେବେ। ଏବଂ ତା ସହିତ ଦେଖନ୍ତୁ, ଆପଣମାନେ ଆପ୍ଲାଏ କିପରି କରିବେ। ଦେଖନ୍ତୁ, ଆପଣମାନଙ୍କର ଏତିକି ରହିଛି, ଆପଣମାନଙ୍କର ଯେଉଁ ସେଣ୍ଟର ରହିଛି। ତ candidate are possessing sports and athletic certificate ଯଦି ଥିବ, ଆପଣମାନଙ୍କର ଯଦି ଥିବ, ତ ଆପଣମାନେ ମାର୍କ ମଧ୍ୟ ପାଇପାରିବେ। ଏବଂ the certificate should be have specify approval of the director sports relevant field and details mark of the awarded and sports event are funds. ଦେଖନ୍ତୁ, ଆପଣମାନଙ୍କର ଏତିକ ଖେଳ ଆପଣମାନଙ୍କର ଯଦି ଥିବ ସାର୍ଟିଫିକେଟ୍ ଏବଂ ଆପଣମାନେ ପାଇପାରିବେ। ଦେଖନ୍ତୁ, ତା ଭିତରେ କ'ଣ କ'ଣ ରହିଛି। ତ ଆଥଲେଟିକ୍, ତା ଭିତରେ ରହିଛି ଆପଣଙ୍କର ଆର୍ଚେରୀ, ତ ଏଇଭଳିଆ ଆପଣମାନଙ୍କର ବ୍ୟାଡ଼ମିଣ୍ଟନ, ତ ଏଇଭଳିଆ ଆପଣମାନଙ୍କର କେତୋଟି ଖେଳ ଅଛି ଦେଖନ୍ତୁ। 26ଟି ଖେଳ ପାଇଁ ଯଦି ଆପଣମାନେ ସିଲେକ୍ଟ ହେଉଛନ୍ତି ଏବଂ ନ୍ୟାସନାଲ୍ ଲେଭେଲର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଅଛି, ତ ଆପଣମାନେ ମାର୍କ ପାଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର full mark 10 mark will be awarded for one event only the following manners. ଦେଖନ୍ତୁ, ଯଦି ଆପଣମାନେ represent the circle or the district state school ମିଟ୍ରେ 3 ମାର୍କ ଏବଂ ଯଦି district, junior, senior, state level recognise ସ୍ପୋର୍ଟସରେ ଯଦି ଆପଣ 4 ମାର୍କ। ତ ଏଇଭଳି ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଅଛି। ତ ଦୟାପୂର୍ବକ ୟାକୁ ଟିକେ ଧ୍ୟାନର ସହିତ ପଢ଼ିଦେବେ। ଏବଂ ତା ସହିତ ଦେଖନ୍ତୁ, ଭାଇବା ଭଏସ୍ ଆପଣମାନଙ୍କର ଅଛି। ତ ସେମାନେ ଭାଇବା ପଚାରିବେ 10 ମାର୍କରେ। ଏବଂ ଓଡ଼ିଆ ଟେଷ୍ଟ, ଆପଣମାନଙ୍କର ଓଡ଼ିଆ ଟେଷ୍ଟ ରହିଛି। ଆପଣମାନଙ୍କର କ'ଣ ନା ଓଡ଼ିଆ ଲାଙ୍ଗୁଏଜରେ ସେମାନେ କ'ଣ କରିପାରୁଥିବା ଦରକାର ନା exempt from the Odia test and however the should be made part of the training the curriculum and each of have to pass the Odia test within 3 years of the service. ତ 3 ବର୍ଷ ଭିତରେ ଆପଣମାନଙ୍କୁ ଓଡ଼ିଆ ପାସ୍ କରିଥିବା ଦରକାର। ଏବଂ ତା ସହିତ ଦେଖନ୍ତୁ, the candidate should bring the original document. ସେମାନଙ୍କର ଅରିଜିନାଲ୍ ଡକୁମେଣ୍ଟ ନେଇକି ଆସିବା ଦରକାର, ଯେଉଁଟାକି ଆପଣମାନଙ୍କର the copies of which of the has attached the along the application for production before the selection board. ଏବଂ they have bring any other certificate to respect to extra or curriculum activity, NCC, driving, ତ କମ୍ପ୍ୟୁଟର ସ୍କିଲ୍, ଏଗୁଡ଼ିକୁ ମଧ୍ୟ ଆପଣମାନେ ନେଇକି ଯାଇପାରିବେ। ଏକ୍ସଟ୍ରା ସାର୍ଟିଫିକେଟ୍ ଆପଣମାନଙ୍କର ଯାହା ବି ଅଛି, ଆପଣମାନେ ନେଇକି ଯାଇପାରିବେ। ତ ଏଇ ଥିଲା ହେଉଛି ଆପଣମାନଙ୍କର ଗୁର୍ଖା ଅଫ୍ ଇଣ୍ଡିଆ ଏବଂ ଗୁର୍ଖା ଅଫ୍ ନେପାଳ। ତାପରେ ଚଏସ୍ ଅଫ୍ ପୋଷ୍ଟିଂ, ତାପରେ how to apply. ତ ଆପଣମାନେ ଆପ୍ଲାଏ କିପରି କରିବେ? ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ the candidate should be applicants application of the prescribe from the correctly. ତ ଆପଣଙ୍କୁ ଏଇଭଳିଆ ଆପଣମାନଙ୍କର ଗୋଟେ ମୁଁ ଆପ୍ଲିକେସନ୍ ଫର୍ମ ଏବେ ଆପଣମାନଙ୍କୁ ଦେଇଦେବି। ତ ଆପଣମାନେ ଯାଇକି ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ ଏହାର ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଏବଂ ତା ସହିତ ଆପଣମାନଙ୍କୁ ସଠିକ୍ ଭାବରେ ଫିଲ୍ଅପ୍ କରିବାର ଅଛି ଏବଂ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇ ଦେବାର ଅଛି। ମନେ ରଖିବେ ଆଡ୍ରେସ୍ଟି। ତ ଏଇ ଆଡ୍ରେସ୍ରେ ଆପଣମାନେ ନିଶ୍ଚିତ ପଠାଇଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଦେଇଦେଉଛି। ତ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କର ନାଁ ଅଛି, ଆପଣଙ୍କର ବାପାଙ୍କ ନାଁ ଅଛି, ହୋମ୍ ଆଡ୍ରେସ୍ ଆପଣମାନେ ଠିକ୍ ଭାବରେ ୟାକୁ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଆପଣମାନଙ୍କର ଲେଖିବେ। ଏବଂ ତା ସହିତ ଦେଖନ୍ତୁ, ଆପଣମାନଙ୍କର ନ୍ୟାସନାଲିଟି କ'ଣ ରହିଛି। ତ ଡିଟେଲ୍ସ ଆପଣମାନେ ଏଠି ଦେଖିପାରିବେ। ତ ଏଇ ଯେଉଁ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିକି ଲାଷ୍ଟକୁ ଆପଣମାନେ ଏଇ ଡିକ୍ଲାରେସନ୍ ଫର୍ମଟାକୁ ମଧ୍ୟ ଫିଲ୍ଅପ୍ କରିନେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଓଡିଶା ପୋଲିସ ତରଫରୁ ଗୋଟେ ବଡ଼ ନ୍ୟୁଜ୍, ଯେଉଁଟାକି ସବୁ ପିଲାମାନଙ୍କୁ ସେୟାର କରିବେ ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଧନ୍ୟବାଦ।